ଯେତେବେଳେ ରାଧାଙ୍କ ପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳରେ ବହୁ ଲୋକ ହୁଅନ୍ତି, ଏଠି ସୁଭଦ୍ରାଙ୍କୁ ରାଧା ଭେଷରେ ସଜେଇ ତାଙ୍କର ମଧ୍ୟ ଗୋଟେ ପାଦ କରାଯାଏ। ସେ ପାଦରେ ଫୁଲ ଚଢ଼ାଯାଏ। ବହୁ ଲୋକ ଯେଉଁମାନେ ଜାଣିଛନ୍ତି, ସେ ସୁଭଦ୍ରାଙ୍କ ପାଦ ଦର୍ଶନ ପାଇଁ ଆସନ୍ତି। ଏସବୁ ବଳିଆ କିଛି କରିନି, ଗୋଟେ ନା ଗୋଟେ ପବିତ୍ର ଇଚ୍ଛା ଏହାକୁ ସଂଯୋଗ କରିଛି। ନୀଳ କହିଲେ ଶୂନ୍ୟ ଆକାଶ। ଆକାଶ ବୋଲି ଗୋଟେ କୌଣସି ପୁର ନାହିଁ। ଆକାଶ ହେଉଛି ଶୂନ୍ୟ, ଶୂନ୍ୟର ଏକ ଶବ୍ଦ। ଶୂନ୍ୟର ରଙ୍ଗ ହେଉଛି ନୀଳ। ମାଧବ ହେଉଛନ୍ତି ମାୟାକୁ ଯିଏ ଧାରଣ କରିଛନ୍ତି। କେଉଁ ମାୟା? ତାଙ୍କ ସୃଷ୍ଟିରେ ବିଶ୍ୱ ମଧ୍ୟ ଏକ ମାୟା। ବିଶ୍ୱରେ ଯାହା କିଛି ଅଛି ସେ ସବୁ ମଧ୍ୟ ମାୟା। ସେଇ ମାୟା ଭିତରେ ମାୟାକୁ ମଣିଷ କେତେବେଳେ ସଦୁପଯୋଗ କରେ, କେତେବେଳେ ଦୁରୁପଯୋଗ କରେ। ସେଥିପାଇଁ ମହାମାନବ ରୂପରେ ବିଭିନ୍ନ ରୂପରେ ଏଇ ପୃଥିବୀକୁ କେହି କେହି ଆସନ୍ତି। ସଦ୍ଗୁରୁମାନେ ଆସନ୍ତି, ମହାପୁରୁଷ, ଅବତାର, ଏଇଭଳି ସବୁ ନାମରେ ଆସନ୍ତି। ଏ ଦୁରୁପଯୋଗ କରୁଥିବା ମାୟାଧୀନ ମଣିଷକୁ ଶୃଙ୍ଖଳିତ କରନ୍ତି, ସଦୁପଯୋଗ କରୁଥିବା ଏହି ମଣିଷକୁ ଉଚିତ ବାଟ ବା ପଥ ଦେଖାନ୍ତି, ଉଚିତ ବାଣୀ ଶୁଣାନ୍ତି। ଏ କଥା ଶୁଣିବା ପରେ ବା ଦେଖିବା ପରେ ପୃଥିବୀ କିଛି ଦିନ ଶାନ୍ତ ହୁଏ, ଅର୍ଥାତ୍ ମଣିଷ ସମାଜ ଶାନ୍ତ ହୁଏ। ପୁଣି ଧୀରେ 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 ପୁଣି ଅନ୍ୟାୟ ଅତ୍ୟାଚାର ବଢ଼େ। ଆମେ କେବଳ କହୁ ସତ୍ୟଯୁଗ। ସତ୍ୟରେ ଯାହା ଥିଲା ତ୍ରେତୟାରେ ବି ସେଇଆ ଅଛି ଥିଲା, ଦ୍ୱାପରରେ ବି ସେଇଆ ଥିଲା, କଳିରେ ବି ସେଇଆ ଅଛି। ଇଏ ନାମକରଣଟା କେବଳ ହିନ୍ଦୁମାନେ ତାକୁ ସନାତନୀମାନେ ଆକୁ ଗୋଟେ ଭାଗ ଭାଗ କରିଛନ୍ତି। କିନ୍ତୁ ଆଜି ବି କଳିଯୁଗ ବୋଲି କହୁଛନ୍ତି, ଆଜି ବି ସତ୍ୟଯୁଗରେ ଯେଉଁ ଠାକୁର ଥିଲେ ବୋଲି କହୁଛନ୍ତି, ନୃସିଂହ, ବରାହ, ଏ ସମସ୍ତେ ତ ଏବେ ବି ପୂଜା ହେଉଛନ୍ତି। ତ୍ରେତୟାରେ ରାମ, ହନୁମାନ। ବର୍ତ୍ତମାନ ହନୁମାନ ରାମଙ୍କର ଯେତେ ପୂଜା ଚାଲିଛି, ମନ୍ଦିର ହେଉଛି, ସେ ଯୁଗରେ ଜମା ନଥିଲା। ଦ୍ୱାପରରେ କୃଷ୍ଣ, ଗୋପୀମାନେ, ଗୀତା, ଅର୍ଜୁନ। ଏବେ ତ ଗୀତା ବି ତ ବର୍ତ୍ତମାନ ଆମ ସମାଜର ସମ୍ବିଧାନ ଭାବରେ ରହିଛି। ତେଣୁ ଯୁଗର ନାଁ ଅନୁଯାୟୀ ଯେ ଯୁଗ ପରିବର୍ତ୍ତନ ହେଇଯାଏ ତା ନୁହେଁ। ଆଜି ବି ରାବଣ ଅଛନ୍ତି, ଆଜି ବି ରାମ ଅଛନ୍ତି, ଆଜି ବି ବିଭୀଷଣ ଅଛନ୍ତି, ଆଜି ବି କଂସ ଅଛନ୍ତି। ଆଜି ବି ଆପଣ ଚିନ୍ତା କରନ୍ତୁ ଶିକ୍ଷାବିତମାନେ, ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି ଅଛନ୍ତି, ବିଦୁର, ମହାତ୍ମା ବିଦୁର ବି ଅଛନ୍ତି। ଆଜି ବି ହିରଣ୍ୟକଶ୍ୟପ ଅଛି।
ହିରଣ୍ୟାକ୍ଷ ବି ଅଛି, ଆଜି ବି ବଳି ଅଛନ୍ତି, ଦାନ କରିବା ଲୋକ ବାମନ ବି ଅଛନ୍ତି। ଆଜି ସବୁକିଛି ବର୍ତ୍ତମାନ ଯୁଗରେ ସବୁ ଦେଖିବାକୁ ମିଳୁଛି। ଇଏ ଗୋଟେ ଏମିତି ସମାଜ, ଏ ସବୁକୁ ଧରିକିରି ବହିଛି। ତେଣୁ ଏଇଭଳି ଭାବରେ ଆମେ କହୁଛୁ ସତ୍ୟରେ ଥିଲା ଯଜ୍ଞ, ଏବେ ଯଜ୍ଞ ହେଉନି। ବହୁତ ସତ୍ୟରେ ଏତେ ଯଜ୍ଞ ହେଇନି, ଏବେ ଯେତେ ଯଜ୍ଞ ହେଉଛି। ତ୍ରେତୟାରେ ସତ୍ୟରେ ତପସ୍ୟା ଥିଲା, ଏବେ ବି ତପସ୍ୟା ଲୋକ ଘରେ ଘରେ କରୁଛନ୍ତି। ତ୍ରେତୟାରେ ଯଜ୍ଞ ଏବେ ବି ଚାଲେ। ଦ୍ୱାପରରେ ସେବା ପ୍ରେମ ବର୍ତ୍ତମାନ ହେଉନି। ସେବା ପ୍ରେମ ନାମରେ କେତେ କଥା ହେଉଛି। କଳିରେ ନାମ, କଳିରେ କ'ଣ ଖାଲି ନାମ ଚାଲିଛି? ସେବା ଚାଲିଛି, ପ୍ରେମ ଚାଲିଛି, ତପସ୍ୟା, ଧ୍ୟାନ, ଆସନ, ପ୍ରାଣାୟାମ ଏ ବି ସବୁ ଚାଲିଛି, ସବୁ ଚାଲିଛି। ଦେଖନ୍ତୁ, ବଳିଆ କହୁଛି ବୋଲି ହଁ ମାରନ୍ତୁନି କି ମୁଣ୍ଡ ଟୁଙ୍ଗାରନ୍ତୁନି, ଶୁଣିକିରି ଆଗ ବିଚାର କରନ୍ତୁ, ପ୍ରକୃତରେ କ'ଣ ବର୍ତ୍ତମାନ ସତ୍ୟ ନାହିଁ, ତ୍ରେତୟା ନାହିଁ, ଦ୍ୱାପର ନାହିଁ, କଳି ନାହିଁ? ପୁଣି କୁହାହେଉଛି କଳି ଶେଷ ହେଲାଣି, କିଏ କହୁଛି କଳି ଶେଷ ହେବ, କିଏ କହୁଛନ୍ତି କଳ୍କୀ ଆସିବେ। କଳ୍କୀ କ'ଣ ଏବେ ଆସିବେ, ଆଗରୁ ଆସିନଥିଲେ? ଯେଉଁ ଯୁଗରେ ଯେଉଁ ମହାତ୍ମା ବା ଯେଉଁ ମହାମନୀଷୀମାନେ ମଣିଷକୁ ସଜାଡ଼ିବାକୁ ଆସିଛନ୍ତି, ସମସ୍ତେ କଳ୍କୀ। ସେଇମାନେ ହେଉଛନ୍ତି କଳ୍କୀଙ୍କର ଅବତାର। ଦେଖ, ଯଦି ମୋ କଥାକୁ ମିଛ ମନେ କରୁଛ, ମନେ କରିବ, ତାହେଲେ ଦେଖ, ଚିନ୍ତା କର, ପ୍ରକୃତରେ କଳ୍କୀ ଆସିଥିଲେ କି ନାହିଁ? ଆଉ କ'ଣ ଆସିବେ? ଆମ ଚୈତନ୍ୟ, ଆମ ନିତ୍ୟାନନ୍ଦ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ମାନେ କିଏ କି? ସେ କଳ୍କୀଙ୍କର ଏକ ଏକ ଧାରାର ମଣିଷ। ସେଥିପାଇଁ ଆମର ଅନନ୍ତ କ୍ଷେତ୍ରରେ ଆମେ ତାଙ୍କୁ କଳ୍କୀ ରୂପରେ ପୂଜା କରୁ, ଅନନ୍ତଙ୍କ ରୂପରେ ପୂଜା କରୁ, ନୃସିଂହ ରାମ କୃଷ୍ଣ ଚୈତନ୍ୟ ଜଗନ୍ନାଥ ରୂପରେ ପୂଜା କରୁ। ପୁଣି ପୁନଶ୍ଚ ଏପଟରେ ନିତ୍ୟାନନ୍ଦ, ସେପାଖରେ ଗୌରାଙ୍ଗ, ମଝିରେ ରାଧାକୃଷ୍ଣ ଛବିଟିଏ ରଖିଦେଇଛୁ ଏବଂ ଗାଦି ଦେଖାଯାଉଛନ୍ତି। ସେ ଗାଦିଙ୍କ ଶିରରେ ବା ମୂର୍ତ୍ତିକାରେ ଦୁଇଟି ଚକା ଆଖି ଆମେ କରିଦେଇଛୁ। ତାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖ। ବଳିଆ ଫୁଙ୍କୁଥିଲା, ବଳିଆ ଜାତକ ଦେଖୁଥିଲା, ବଳିଆ ଗୁଆ ବସିବାକୁ କହୁଥିଲା, ବଳିଆ ତୁଳସୀ ଧୋଉଥିଲା, ବଳିଆ ବେତ ଝାଡ଼ୁଥିଲା। ବର୍ତ୍ତମାନ ସବୁ ବନ୍ଦ। ଯିଏ ଶିଶୁ ଅନନ୍ତଙ୍କ ଦର୍ଶନକୁ ଆସିବ, ଅନନ୍ତଙ୍କ ନାମରେ ଉପାସନା କରିବ, ମେଡ଼ିସିନ ଖାଇବ, ଉପଯୁକ୍ତ ଚିକିତ୍ସକଙ୍କ ପରାମର୍ଶ ନେବ, ତନ୍ତ୍ର ଯନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରିବ ନାହିଁ। ବଳିଆ ଆଶ୍ରମରେ ଥାଉ ବା ନଥାଉ, ଆସିବ, ପ୍ରଥମେ ଅନନ୍ତଙ୍କୁ ଦର୍ଶନ କରିବ। ଏଠି ଦୀପ ଜଳିବ, ଆଉ ଜପ ଜଳିବନି, ମାନେ ଭୋଗ ହେବ। ଭୋଗ କହିଲେ ଗଜା ରସଗୋଲା ନୁହେଁ, ମୁଢ଼ି, ଚୂଡ଼ା, ଖଇ ଏଇସବୁ ଭୋଗ ହେବ। ତାପରେ ଠାକୁରଙ୍କୁ ଜଣେଇବ ତମ ଦୁଃଖ ମନେ ମନେ। ଜଣେଇ ସାରିଲା ପରେ ସେବକ ବଳିଆ ହାତରୁ ତୁଳସୀ ନେଇ ରଖିଥିବେ, ସେଇ ତୁଳସୀଟା ତୁମକୁ ଦେବେ। ତାପରେ ଯେଉଁ ବେତଟି ବଳିଆର ଅଛି, ସେ ବେତଟି ତୁମ ମୁଣ୍ଡରେ ଛୁଆଇଁ ଦେବେ। ତମେ 7 ଦିନ ହଉ, ସର୍ବନିମ୍ନ 7 ଦିନ, ସର୍ବନିମ୍ନ 21 ଦିନ ତମେ ଆମିଷ ତ୍ୟାଗ କରିବ, ପିଆଜ ରସୁଣ ତ୍ୟାଗ କରିବ। ଯଦି ଗୁଆ ବସିବାକୁ ଇଚ୍ଛା ହୁଏ, ଅଫିସରେ ରସିଦ କରିବ, ଗୁଆଟିଏ ଆମର ଯେଉଁ କଳ୍ପବଟ ଅଛନ୍ତି, ଧର୍ମବଟ ନାମରେ ନାମିତ ହେଇ, ସେଇଠି ତମେ ନିଜେ ଗୁଆଟିକି ରଖିଦେବ। ତୁମ କାମନା ପୂର୍ଣ୍ଣ ହେଲେ ତମେ ତୁମର ଯାହା ମନ ଭିତରେ ମାନସିକ କରିବ, ଭୋଗ କରିବ କି କ'ଣ କରିବ କରିବ। ଯଦି ଅସମୟରେ ଆମ ପାଖକୁ କାହାରି ଖବର ଆସିଲା, ତା ଦେହ ଖରାପ ହେଇଛି କି ମେଡ଼ିକାଲକୁ ଗଲା କି କାହାର ପୁଅ ହେବ କି ଝିଅ ହେବ କି ଅପରେସନ୍ ହେବ, ଆମେ ଶୁଣିବା ମାତ୍ରେ ଗୋଟେ ଗୁଆ ବସେଇଦେବୁ। ଯିଏ କହିବ ବାବା ତ ବର୍ତ୍ତମାନ ଆଶ୍ରମରେ ନାହାନ୍ତି, ଆସିଲେ ଯିବା ବାବାଙ୍କୁ କହିବା, ଇଏ ସେବକ ଗୁଡ଼ାକ କ'ଣ କରିବେ? ସେବକ ମୋ ସେବକଙ୍କ ଭିତରେ ମୋର କୌପୀନ ଅଛି, ମୋର ମନ୍ତ୍ର ଅଛି। ସେମାନେ ଅନନ୍ତ ଆଉ ବଳିଆକୁ ଏକାଧାରରେ ଚିନ୍ତନ କରନ୍ତି। ତମେ ତାଙ୍କୁ କ୍ଷୁଦ୍ର ମନେ କରୁଛ, ଏଇ ବହୁ ଅପରାଧ। ତାପରେ ଯଦି ବଳିଆ ଥିବ, ତାହେଲେ ଗୋଟେ ଦୁଆର ଖୋଲା ହେବ, ବଳିଆ ଗୋଟେ ଜାଗାରେ ବସିବ। ମୁଁ କିଛି କାହାକୁ ଝଡ଼ାଝଡ଼ି କରିବିନି, ମୋତେ ଟିକେ ବାବା ଆଶୀର୍ବାଦ, ମୋର ଆଶୀର୍ବାଦ ନାହିଁ କି ଅଭିଶାପ ନାହିଁ। ଦେଖି ଦେଖିଆ ଦେଖି ଦେଖିଆ ଦେଖି ଦେଖିଆ ଚାଲିଯିବେ। ଆଉ ତୁମେ ଯେଉଁ କେବଳ ମୋ ଆଗରେ ଗୋଟେ ଭିକ୍ଷା ଥାଳ ଥିବ, ସେଇ ଭିକ୍ଷା ଥାଳଟି ମୋର ସମ୍ବଳ। ମୁଁ ତ ଭିକ୍ଷା ମାଗିବାକୁ ଯାଇପାରିବିନି, ଏଇଠି ଭିକ୍ଷା ମାଗିବି। ଭିକ୍ଷା ତମର ଇଚ୍ଛା ହେଲେ ଦିଅ, ନହେଲେ ଦିଅ, ଇଷ୍ଟାର୍ଘ୍ୟଟା ଯାଉଥିବ। ଆଚ୍ଛା, ଚାଲିଗଲ ଆଉ ଗଲା। ଯଦି ଖେଚୁଡ଼ି ଧୂପ ବାହାରିଥିବ, ଖେଚୁଡ଼ି ଟିକେ ଟିକେ ପାଇଲ, ଘରକୁ ଗଲ। ଯାହା ମିଳିବ ଅକସ୍ମାତ ଆନନ୍ଦେ ସମର୍ପିବ ମୋତେ। ଯଦି ମଧ୍ୟାହ୍ନ ସମୟରେ କିଏ ପହଞ୍ଚିଲା, ପ୍ରସାଦ ପାଇବ। ଯାହା ଆମର ଉଷୁନା ଅରୁଆ ଯାହା ହେଇଥିବ ପାଇବେ। ସନ୍ଧ୍ୟାରେ ଚୂଡ଼ା ମାଲସା ବ୍ୟତୀତ ଆଉ କିଛି ମିଳିବନି। ଯିଏ ପ୍ରାର୍ଥନା ଯିଏ କରିବ ତାକୁ ମିଳିବ। ତାପରେ ଘରକୁ ଯିବ। ଆଉ କହିବ ମୁଁ ଯିବି, ଘଣ୍ଟା ଘଣ୍ଟା ଧରି ବାବାଙ୍କ ପାଖରେ ଗପିବି, ହଁ, ବାବାଙ୍କୁ ମୋଡ଼ିବି, ବାବାଙ୍କୁ ସବୁ ଇଏ କରିବି, ହେ ସବୁ ହେବ ନାହିଁ। ଠାକୁରଙ୍କୁ ଦକ୍ଷିଣା ଦିଅ, ଏ ପୂଜା ଦିଅ, ଆଉ ବଳିଆକୁ ଭିକ୍ଷା ଦିଅ। ଅଳ୍ପ ବହୁତ ନ ଭାବି ଯାହା ମିଳୁଛି ତାକୁ ପ୍ରସାଦ ରୂପରେ ପାଇ ଘରକୁ ଫେର, ନିଷ୍ଠାରେ ରୁହ। ପୁଣି ନିଷ୍ଠାରେ ଖାଲି ରହିଲେ ହେବନି, ସେ ଘରେ ବସି ଚିନ୍ତନ କର, ତୁମର ଦୁଃଖଟାକୁ ସେଇଠି ଜଣାଅ। ସେ ଯେଉଁ ମନ୍ତ୍ର ଦ୍ୱାରା ଚିନ୍ତନ କରିବ, ସେଇଗୁଟାକ ଠାକୁରଙ୍କ ଫଳ। ଏତିକିରୁ ରହିଲି। ଆଜି ନିରଳାରେ ରହିଛି, କାହାକୁ ଦେଖା କରୁନି, କିନ୍ତୁ ସମସ୍ତଙ୍କ କଥା ବୁଝୁଛି। ଆଉ 7-8 ଦିନ ପରେ ମୁଁ ପୁଣି ଆଶ୍ରମକୁ ଫେରିବି, କିଛି ଦିନ ରହିବି। ଆଉ ଯିଏ କହିବେ ବାବା ଆସିଲେ ସେ ଗୋଟେ ଧନ୍ଦା ଲଗେଇବେ, ସେଇମାନଙ୍କ କଥା କିଛି ବୁଝା ହେବନି। ଭୋଗ କରିବେ ନାହିଁ, ସନ୍ଧ୍ୟାବେଳେ ଆସିବେ ଘରକୁ, ସନ୍ଧ୍ୟାବେଳେ ପ୍ରାର୍ଥନା କରିବେ ନାହିଁ, ଗୁରୁ ମନ୍ତ୍ର ନେବେ ନାହିଁ, ଇଷ୍ଟାର୍ଘ୍ୟ ବି ଦେବେ ନାହିଁ, ଆଉ ଖାଲି ପ୍ରସାଦ ପାଇବେ, ଘରକୁ ଯିବେ। କାହିଁକି?
ଘରେ ତମର ପଖାଳ ଭାତ ଖାଉନା? ତେଣୁ ଏଇସବୁ କଥାକୁ ସମ୍ମାନ ଦିଅ। ତାପରେ ଗଛ ଯିଏ ନ ଲଗେଇବ, ଫଟୋ ବସିକିରି ପୂଜା କରିବ କିନ୍ତୁ ଗଛ ଲଗେଇବନି, ସେ ଲୋକ ମୋର ଶିଷ୍ୟ ନୁହେଁ। ଫଟୋ ଗୋଟାଏ ଦୁଇଟା ରଖ, ଗୁରୁଙ୍କ ଫଟୋ ରଖ, ଅନନ୍ତଙ୍କ ଫଟୋ ରଖ କି ଜଗନ୍ନାଥଙ୍କ ଫଟୋ ରଖ। ଆଉ ଗଲା ଫୁଲ ତୋଳୁଥା, ଚନ୍ଦନ ଘୋରୁଥା, ଧୂପ ଦୀପ ଦଉଥା, ସେଗୁଡ଼ାକ ମୁଁ ଆଉ ଗ୍ରହଣ କରିପାରିବିନି। ମୋର ପୂଜା ହେଉଛି ପରିବେଶର ସୁରକ୍ଷା। ଆଗ ମଦ୍ୟ ମାଦକକୁ ଛାଡ଼, ବୃକ୍ଷ ଲଗାଅ, ଜୀବ ହତ୍ୟା କରନା। ସେଇ ଜୀବ ପୁଣି ପରଜନ୍ମକୁ ତମକୁ ହତ୍ୟା କରିବାକୁ ଜନ୍ମ ହେବ। ଆଉ ଶେଷରେ ତ ମୋର ଗଛ ଦରକାର। ଆଉ ଟିଭିରେ ବସି ରଥଯାତ୍ରା ଦେଖିବ, ମଡ଼ା ଦଳା ହେଇକି ରଥକୁ ଛୁଇଁକିରି ନିଜେ ମରନା କି ଖଣ୍ଡିଆ ଖାବରା ହୁଅନା। ଯେତେବେଳେ ନିରଳା ହେଇଯିବ, ଯିବ ଦର୍ଶନ କରି ଆସିବ, ଏକା ବେଳେ ଗଦା ହେଇପଡ଼ିବ। ସେଠି କ'ଣ ବରା ତରକାରୀ ବିକ୍ରି ହେଉଛି? ରଥ ହେଲା, ରଥ ଟାଣିବାକୁ ଇଚ୍ଛା ଅଛି, ଯିବ ଟାଣି ଦେଇକି ଆସିବ, ଆଉ କ'ଣ? କିନ୍ତୁ ଗୋଟେ ମଡ଼ା ଧଳା ହେଇକିରି ଗୋଟେ ମିଛରେ ଲଜିଂ ହୋଟେଲ ବୁକ୍ କରି ସେଠି କ'ଣ ମଜା ମାରିବାକୁ ତୁମେ ଯାଉଛ? କେବଳ ମଜା ମାରିବା, ମଜା ମାରିବା ଲୋକ ହେଉଛନ୍ତି ବାରଣା। ସମୁଦ୍ର କୂଳରେ ବସିକିରି ଚିକେନ୍ ଖାଇବ ଆଉ ମୁଢ଼ି ସିଙ୍ଗଡ଼ା ଟିକେ ଖାଲି ନାମକୁ ମାତ୍ର ଖାଇବ। ଯଦି ଜଗନ୍ନାଥଙ୍କୁ ଭଲ ପାଉଛ, ଜଗନ୍ନାଥଙ୍କୁ ଭଲ ପାଅ। ସମୁଦ୍ରକୁ ଯଦି ଭଲ ପାଉଛ, ସେ ସମୁଦ୍ର ପାଖରେ ପ୍ରାର୍ଥନା କର, ବିଶ୍ୱର ଶାନ୍ତି, ପରିବାରର ଶାନ୍ତି ସେ ସବୁ ଦେଇପାରନ୍ତି। ଆମେ କୁଳାଙ୍ଗାର, କିଛି ବୁଝୁନୁ କି କାହାକୁ ବୁଝଉନୁ, ଖାଲି ମନ୍ଦିର କରିବୁ, ସେ ଅମୁକ କରିବୁ, ସମୁକ କରିବୁ, ଏଇଥିରେ ମାତିଛ। ଲାଞ୍ଚ, ମିଛ, ଟାଉଟରି, ଘରଭଙ୍ଗା ଆଉ କଟୁ ଭାଷା, ଡକାୟତି, ଏ ମନୋଭାବକୁ ଛାଡ଼ି ଶାନ୍ତ ହୁଅ, ନ୍ୟାୟରେ ରୁହ, ଅଳ୍ପକେ ଖୁସି ହୁଅ, ଯେତିକି ଦରକାର ସେତିକି ମାଗ। ହରି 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 ବୋଲ।